ଓଡ଼ିଶାରେ ନିର୍ମାଣ ହେବ ବିଦ୍ୟୁତ ଯାନ। ଜେଏସ୍ଡବ୍ଲ୍ୟୁ ନରାଜରେ କରିବ ବୈଦ୍ୟୁତିକ ଯାନ କାରଖାନା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଗୋଟିଏ କାରଖାନାରେ ପ୍ରସ୍ତୁତ ହେବ ବ୍ୟାଟେରୀ ଓ ଇଭି। 50,000 ମେଗାୱାଟ୍ର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରସ୍ତୁତ ହେବ। ପ୍ରକଳ୍ପରେ 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଏଥିରେ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରକଳ୍ପରେ ରାଜ୍ୟ କ୍ୟାବିନେଟ୍ର ମୋହର ଲାଗିଛି। ରାଜ୍ୟ ସରକାର ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ ରଖିଛନ୍ତି। ଏଥିପାଇଁ ଇଭି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ରାଜ୍ୟରେ କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। 6 ଜିଲ୍ଲାରେ ଲକ୍ଷେ ଏକର ଜମିରେ କଫି ଚାଷ କରିବା ଲକ୍ଷ୍ୟ ରଖାଯାଇଛି। ସେହିପରି ସ୍ଥିତିବାନ ସ୍ୱତ୍ୱ ଦେୟ ହ୍ରାସକୁ କ୍ୟାବିନେଟ୍ ମୋହର ଲାଗିଛି। ଲିଜ୍ ସୂତ୍ରରେ ପାଇଥିବା ସରକାରୀ ଜମିର ସ୍ଥିତିବାନ ଦେୟ ହ୍ରାସ ହୋଇଛି। ସ୍ଥିତିବାନ ଦେୟ 10%ରୁ 3%କୁ ହ୍ରାସ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ଲାଗିଛି।
14ଟି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରାଯାଇଛି, ଆଉ ଗୋଟିଏ ବିଶେଷ ଆଲୋଚନା ପାଇଁ ତାକୁ ଡେଫର କରାଯାଇଛି। ସେମି ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ପାରିତ ହୋଇଛି, ଯେଉଁଟା ହେଉଛି ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସିରେ କିଛି ଆମେଣ୍ଡମେଣ୍ଟ କରି ଓଡ଼ିଶାର ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁଥିରେ କି ହଜାର ହଜାର ସଂଖ୍ୟାର ବ୍ୟକ୍ତି ଭୁବନେଶ୍ୱର, କଟକରେ ହାଉସିଂ ବୋର୍ଡ, ବିଡିଏ, ସିଡିଏଠୁ ଯେଉଁ ଲିଜ୍ ସୂତ୍ରରେ ଜମି ନେଇଥିଲେ, ତାର ସ୍ଥିତିବାନ ସତ୍ତ୍ୱ କରିବା ପାଇଁ କରିପାରୁନଥିଲେ, ତାଙ୍କୁ ସେଥିପାଇଁ ଅଧିକ ପଇସା ଦେବାକୁ ପଡ଼ୁଥିଲା। ଏବେ ସେ ସମ୍ପର୍କରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ତା ସହିତ ବିଜ୍ଞାନ ଏବଂ ସାଇନ୍ସ ଆଉ technology department, science and technology department ତରଫରୁ ଆଜି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସବିଶେଷ ଆଲୋଚନା କରି ସ୍ୱୀକୃତି ଦେଇଛନ୍ତି।
ଉନ୍ନୟନ କର୍ତ୍ତୃପକ୍ଷଙ୍କ ସିଡିଏ ଏବଂ ସିଡିଏ ମଧ୍ୟ ଡେଭଲପମେଣ୍ଟ ଅଥରିଟି ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା ସରକାରୀ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନଭର୍ସନ୍ ବାବଦରେ ଯେଉଁ ସେ ବାବଦ ଯେଉଁ ଦେୟ ଦିଆଯାଏ, ସେ ଜମିର ବଜାର ମୂଲ୍ୟର 10% ବା 10% ବଦଳରେ ସେଇ ଜମି ନିକଟରେ ଥିବା ସ୍ଥିତିବାନ ଜମିର ବେଞ୍ଚମାର୍କ ଭ୍ୟାଲୁ, ପାଖରେ ଯେଉଁ ସ୍ଥିତିବାନ ଜମି ଥିବ ତାର ବେଞ୍ଚମାର୍କ ଭ୍ୟାଲୁର 3% ଦେୟକୁ ହ୍ରାସ କରିବା ପାଇଁ Odisha Government Land Settlement Rules 1983ର ସଂଶୋଧନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏତଦ୍ୱାରା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ବାସଗୃହ ଉଦ୍ଦେଶ୍ୟରେ ନେଇଥିବା ଜମିକୁ ସ୍ଥିତିବାନ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦେୟଠାରୁ କମ୍ ଦେୟ ସେମାନେ ଦେବେ।